ଚାରି ବଖରା ଘର ଜଳିଗଲା। ଚାରି ବଖରା ଘର ଜଳି ପାଉଁଶ ହୋଇଗଲା। ପିନ୍ଧିଥିବା ବସ୍ତ୍ର ଖଣ୍ଡିକ ବ୍ୟତୀତ ଅନ୍ୟ ସବୁ ଆସବାବପତ୍ର ଅଗ୍ନିଶିଖାରେ ଭସ୍ମୀଭୂତ ହୋଇଗଲା। ବଡ଼ଚଣା ବ୍ଲକ ଦର୍ପଣ ତହସିଲ ଅନ୍ତର୍ଗତ ସମିଆ ପଞ୍ଚାୟତ ସିଆରିଆ ଗ୍ରାମରେ ଆଜି ମଧ୍ୟାହ୍ନ 12ଟା ସମୟରେ ଅଗ୍ନିକାଣ୍ଡ ଘଟି ଗଙ୍ଗା ବାଙ୍କିରା ଓ ବିଶ୍ୱନାଥ ବାଙ୍କିରାଙ୍କ ଚାରି ବଖରା ଘର କୌଣସି କାରଣରୁ ନିଆଁ ଲାଗି ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ଘରର ଆସବାବପତ୍ର ଓ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ନିଆଁ ଲାଗିବାର କିଛି ସମୟ ପରେ ଚଣ୍ଡିଖୋଲ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ।
ବିଶ୍ୱନାଥ ବାଙ୍କିରା, କୁହ୍ଲା ସିଆରିଆ ଘର। ବାପା ଶୋଇଥିଲେ, ପଛ ଆଡ଼ୁ କେମିତି କ'ଣ ଲାଗିଗଲା ଆମେ ଜାଣିନୁ। କିଏ ବି ଲଗେଇ ଦେଇଛନ୍ତି ଆମେ ବି ଜାଣିନୁ। ଘର କେମିତି ପୋଡ଼ିଲା କ'ଣ ଆମେ ଜାଣିନୁ। ଆମେ ବି ଏଇନା କହିଲା ବେଳେ ଧାନ ଚାଉଳ କିଛି ନାହିଁ ଆମର, ଲୁଗା ବାସନ କିଛି ନାହିଁ। କ'ଣ କରିବୁ? ସରକାର ଯାହା ଦେବେ ଆଉ ସରକାରକୁ ଆମେ ଅନୁରୋଧ କରୁଛୁ, ଯାହା ସାହାଯ୍ୟ ଦେବେ ଆଉ।
ମୁଁ ବିଶ୍ୱଜିତ ବ୍ରହ୍ମ, ସମିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ। ଆଜି ଆମ ଏଇ ସିଆରିଆ ଗ୍ରାମରେ ମଉସାଙ୍କର ଗଙ୍ଗାରାମ ଗଙ୍ଗା ବାଙ୍କିରାଙ୍କର ଘର ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ବିଧ୍ୱଂସ ହୋଇଯାଇଛି। କୌଣସି ବି ଜିନିଷ ନାହିଁ। ଆମେ ଯାହା ଦେଖୁଛୁ ସିଚୁଏସନ୍ ଏଠି ସବୁ ଯେତେ ଧାନ, ତାଙ୍କ ଲୁଗାପଟା, ତାଙ୍କର ବାସନକୁସନ, ଆଧାର କାର୍ଡ଼ ଏବଂ ତାଙ୍କର ଆଇଡେଣ୍ଟିଟି ପଟା, ସବୁ ସମସ୍ତ ଜିନିଷ ଆଜି ଜଳିକି ଭସ୍ମୀଭୂତ ହୋଇଯାଇଛି। ମୁଁ ଅନୁରୋଧ କରୁଛି ଆମର ପ୍ରଶାସନକୁ ତୁରନ୍ତ ୟାଙ୍କ ପାଖରେ ସାହାଯ୍ୟ ପହଞ୍ଚାଇବା ପାଇଁ ଏବଂ ତାଙ୍କର ଏଇ ଯେଉଁ ପରିସ୍ଥିତି ବର୍ତ୍ତମାନ ଯେଉଁ ଟାଇପ୍ର ଭାବରେ ଥଣ୍ଡା ହେଉଛି, ତାଙ୍କୁ ତୁରନ୍ତ ପଲିଥିନ୍ ବନ୍ଦୋବସ୍ତ କରାଯାଉ, ଶାଢ଼ୀ, ଲୁଗାପଟା, ଖାଇବା, ରାସନ ଏବଂ ଏଠିକାର ଡିଲରଙ୍କୁ ଅନୁରୋଧ କରାଯାଉ, ପ୍ରଶାସନ ତା ବ୍ୟବସ୍ଥା କରି ତାଙ୍କୁ ତୁରନ୍ତ ରୂପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଏଠି ସିଆରିଆ ଗ୍ରାମବାସୀ ଏବଂ ଆମର ଏ ଅଞ୍ଚଳର ସମସ୍ତ ଲୋକ, ବୁଦ୍ଧିଜୀବୀ ସମସ୍ତେ ଧନ୍ୟବାଦ ଜ୍ଞାପନ କରିବେ।
ଯାଜପୁର ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।